ଉତ୍ତର ଓଡ଼ିଶାରେ ବନ୍ୟାର ତାଣ୍ଡବ। ଖସୁଛି ସୁବର୍ଣ୍ଣରେଖା। ବୈତରଣୀର ଦୁଇଟି ସ୍ଥାନରେ ଘଳିଆ। ଜଳେଶ୍ୱର, ଭୋଗରାଇ, ବାଲିଆପାଳ, ବସ୍ତା ବେଶୀ ପ୍ରଭାବିତ। 60ଟି ଗାଁ ଜଳମଗ୍ନ। ବନ୍ୟା ସ୍ଥିତି ସମୀକ୍ଷା କଲେ ଜଳସମ୍ପଦ ମନ୍ତ୍ରୀ। ବାଲିଗୁଡ଼ା ଜାର୍ଗି ଗାଁରେ ଅଘଟଣ। ଗାଧୋଇବା ବେଳେ ଗୋଡ଼ ଖସିଯିବାରୁ ବନ୍ୟା ପାଣିରେ ଭାସି ଦୁଇ ଶିଶୁ ମୃତ। ଶବ ଉଦ୍ଧାର ପରେ ବ୍ୟବଚ୍ଛେଦ ପାଇଁ ଡାକ୍ତରଖାନା ପଠାଇଲା ଅଗ୍ନିଶମ ବାହିନୀ ଏବଂ ପୋଲିସ। ଗାଁରେ ଶୋକାକୁଳ ପରିବେଶ। ଲାଲ ବାହିନୀ ଶକ୍ତ ଝଟକା। ମୁଖ୍ୟ ସ୍ରୋତକୁ ଫେରିଲେ 150ରୁ ଅଧିକ ମାଓ ସମର୍ଥକ। ମାଲକାନଗିରିରେ ପୋଲିସ ନିକଟରେ କଲେ ଆତ୍ମସମର୍ପଣ। ଭାଙ୍ଗିଲେ ଶହୀଦ ସ୍ମୃତି ସ୍ତମ୍ଭ। ବଞ୍ଚିବାକୁ ସବୁ ସୁବିଧା ଯୋଗାଇ ଦେବ ସ୍ଥାନୀୟ ପ୍ରଶାସନ। ବୈପାରିଗୁଡ଼ା ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କରେ 80 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହଡ଼ପ ଅଭିଯୋଗ। ମ୍ୟାନେଜରଙ୍କ ଏତଲା ପରେ ବନ୍ଧା ହେଲେ କ୍ୟାସିୟର। ହଡ଼ପ ଟଙ୍କା ଲଗାଇଥିଲେ ଅନଲାଇନ୍ ଗେମ୍ରେ। ଟଙ୍କା ପଛରେ ଆଉ କିଏ କିଏ ସମ୍ପୃକ୍ତ ଖୋଳତାଡ଼ କରୁଛି ପୋଲିସ। ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ବିରଳ ଅପରେସନ। ପେଟ କାଟି ଷ୍ଟିଲ୍ ଗ୍ଲାସ୍ ବାହାର କଲେ ଡାକ୍ତର। ଅସ୍ତ୍ରୋପଚାର ପାଇଁ ଲାଗିଲା ପାଖାପାଖି 2.5 ଘଣ୍ଟା। ସାମିଲ ଥିଲେ 4ରୁ 5 ଡାକ୍ତର। ସୁଟ୍ରେ ମଳଦ୍ୱାର ପଟେ ମଦ୍ୟପଙ୍କ ସାଙ୍ଗ ପୁରାଇ ଦେଇଥିଲେ ଷ୍ଟିଲ୍ ଗ୍ଲାସ୍। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବଣଭୋଜି ବେଶ। ଶ୍ରୀଜୀଉଙ୍କୁ ଲାଗି ହେଲା ବିଭିନ୍ନ ପ୍ରକାରର ସ୍ୱର୍ଣ୍ଣ ଅଳଙ୍କାର। ରତ୍ନ ସିଂହାସନରେ ଦଣ୍ଡାୟମାନ ଅବସ୍ଥାରେ ରଖାଯାଏ କାଠ ନିର୍ମିତ ଗାଈ ବାଛୁରୀ। କାଲି ଅନୁଷ୍ଠିତ ହେବ କାଳୀୟ ଦଳନ ବେଶ।